ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଛେଚା ଖାଇଲେ ରୋଡ୍ ରୋମିଓ। ଏକତରଫା ପ୍ରେମ ସାଙ୍ଗକୁ କମେଣ୍ଟ ମାରିବା ହେଲା କାଳ। ରୋଡ୍ ରୋମିଓର ଏଭଳି ନୀତିଦିନିଆ ବ୍ୟବହାରରେ ଅତିଷ୍ଠ ହୋଇ ଗୋଡ଼ାଇ ଗୋଡ଼ାଇ ଛେଚିଲେ କଲେଜ ଛାତ୍ରୀମାନେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ଷ୍ଟାଡିୟମ ଗୋଲେଇ ନିକଟରେ। ଏଠାରେ ଥିବା ଶ୍ରୀମା ମହିଳା ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ବିଭିନ୍ନ ସମୟରେ ଜଣେ ଯୁବକ କମେଣ୍ଟ ମାରୁଥିଲା। ଆଉ ଏହି ଘଟଣାକୁ ନେଇ ଛାତ୍ରୀ ଜଣକ ଅତିଷ୍ଠ ତଥା ମାନସିକ ସ୍ତରରେ ନିର୍ଯାତନାର ଶିକାର ହୋଇ ଆସୁଥିଲେ। ଏହାର ମୁକାବିଲା କରିବାକୁ ଛାତ୍ରୀମାନେ ଏକଜୁଟ ହୋଇ କମେଣ୍ଟ ମାରିବା ବେଳେ ସମ୍ପୃକ୍ତ ଯୁବକଙ୍କୁ ଅଚାନକ ଆକ୍ରମଣ କରିଥିଲେ। ତେବେ ଏଭଳି ସ୍ଥିତିରେ ଅପ୍ରସ୍ତୁତ ହୋଇ ରୋଡ୍ ରୋମିଓ ଜଣକ ଛେଚା ଖାଇ ଆତ୍ମରକ୍ଷା କରିବାକୁ ସେଠାରୁ ଦୌଡ଼ି ଦୌଡ଼ି ପଳାଇ ଏକ ସରକାରୀ ଅଫିସ ଟଏଲେଟରେ ଲୁଚିଥିଲେ ବି ଛାଡ଼ି ନଥିଲେ ଛାତ୍ରୀମାନେ। ପିଛା କରି ଲୁଚିଥିବା ସ୍ଥାନରୁ ବାହାରକୁ ଆଣି ପୁଣି ଛେଚିଥିଲେ। ତେବେ ଏ ନେଇ ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ରୋଡ୍ ରୋମିଓକୁ ଥାନାକୁ ନେଇ ଆସିଥିଲେ। ପରେ ପୀଡ଼ିତା ଛାତ୍ରୀ ଜଣକ ଥାନାରେ ଏ ନେଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହିତ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଯୁବକ ସହରତଳି ତେନ୍ତୁଳି ଡିଙ୍ଗା ଅଞ୍ଚଳର ତାର୍ଜନ ଘଡ଼େଇ ବୋଲି ଜଣାପଡ଼ିଛି। ଅନ୍ୟପଟେ ଯୁବକର ଏଭଳି ବ୍ୟବହାରକୁ ନିନ୍ଦା କରାଯାଉଥିବା ବେଳେ ସାହସ ସଞ୍ଚୟ କରି ମୁକାବିଲା କରିଥିବାରୁ ସବୁରି ମୁହଁରେ ଛାତ୍ରୀମାନଙ୍କ ପ୍ରଶଂସା ଶୁଣିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଛାତ୍ରୀ ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମିନର୍ଭା ମାର୍ଣ୍ଡି।
କିସ ହେଇଛି ଘଟଣା?
ମତେ ସେ ପିଲାଟା ସବୁଦିନ ଲାଇନ ମାରେ। ସିଏ ଜାଣିଛି ମୁଁ ବାହା ହେଇଛି, ତଥାପି ମତେ ସେ ଲାଇନ ମାରେ। ମୋ ହଜବେଣ୍ଡ ଇଏ ମତେ ଭରସା କରିକି କଲେଜକୁ ପାଠ ପଢିବା ପାଇଁ ପଠଉଛନ୍ତି। ଏମିତି କରିବା ମାନେଟା କଣ? ଆମ ଝିଅ ମାନଙ୍କର କୌଣସି ଅଧିକାର ନାହିଁ ନା କଣ? ସେ ଡେଲି ମତେ ହଇରାଣ କରେ। ମୁଁ ପୂଜାରେ ଘରକୁ ଯାଇଥିଲି, ତାପରେ ବି ଏଇ ପିଲାମାନଙ୍କୁ ପଚାରୁଛି କି ସେ ପିଲା ଗରିକି ଛୁଆଟା ଗଲା କୁଆଡେ, ମୁଁ ତାକୁ ଭଲ ପାଏ ବୋଲି। ଏମିତି କହିବା ମାନେଟା କଣ? ଆମର କଣ କିଛି ନାହିଁ?
କୋଉଠି ଲୁଚିଥିଲା, କଣ ହେଲା?
ସେ ଲୁଚିଥିଲା ସେ ଘର ଭିତରେ, ସେଇଟା ବି ବାଥରୁମ ନା ପାଇଖାନାରେ ଯାହା ଲୁଚିଥିଲା, ସେଇଠି ଲୁଚିଥିଲା। ଆମେ ତାକୁ ସେଇଠି ଧରିକି ଆଣିଛୁ। ଯଦି ସିଏ କୌଣସି ଭୁଲ କରିନି, ତାହେଲେ ଲୁଚିବା ମାନେଟା କଣ? ଲୁଚିବ କାହିଁକି ସିଏ? ମୁଁ ତାକୁ ବୁଝେଇଲି, ମୁଁ ବାହା ହେଇଛି, ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି, ତ ମତେ ପିଛା ଛାଡି ଦିଅ, ମୁଁ କଲେଜ ଯାଉଛି, ମୁଁ କୌଣସି ପାର୍କ ଯାଉନି। ତାପରେ ବି ସେ ପିଲାଟା କହିଲା କି ତମ ହଜବେଣ୍ଡକୁ ଡାକ, ମୁଁ ତା ସାଙ୍ଗରେ ଫେସଲା କରିକି ତମକୁ ବାହା ହେବି। ଏମିତି କହିବା ମାନେଟା କଣ? ସିଏ ମତେ ବହୁତ ଟର୍ଚର କରୁଛି। ଡେଲି ମାର୍କେଟ ଗଲାବେଳେ ବି ସିଏ ମତେ ପିଛା କରେ। ଆଉ କୋଉଠୁ ଜଣେ ଫୋନ ନମ୍ବର ପାଇକି ସିଏ ମତେ କଲ୍ କରୁଛି। ସିଏ କଲ୍ କରୁଛି, ଆମେ ତା ରେକର୍ଡିଂ ବି ରଖିଛୁ, ତା ଫଟୋ ବି ଅଛି ଆମ ପାଖରେ, ସବୁ ପ୍ରୁଫ ଅଛି ଆମ ପାଖରେ।